ଆଜି ଆମର ହେଉଛି ମୁଢ଼ି, ଏଇଟା କ'ଣ ମସଲା ମୁଢ଼ି ହେବ।
ଆମର
ଚାଲନ୍ତୁ କେମିତି କ'ଣ ପ୍ରିପାରେସନ୍ କରୁଛି ଦେଖିବା।
ମୟୂରଭଞ୍ଜ ଷ୍ଟାଇଲ୍।
ମୟୂରଭଞ୍ଜ ଷ୍ଟାଇଲ୍ ମସଲା ମୁଢ଼ି, ତ ସେଥିପାଇଁ ଆସିଛି।
ଗୋଟେ
ତାପରେ ସିଙ୍ଗଡ଼ା ଏଥିରେ ପକା ହେବ।
ଆଖି କଣ ହେଇଗଲା।
ସିଙ୍ଗଡ଼ା ଚପ୍କୁ ଗୁଣ୍ଡ ଗୁଣ୍ଡ କରି ଟିକେ ପକାଇଦେଲେ। ଏଥିରେ କଞ୍ଚା ଲଙ୍କା,
ମୁଁ ପିଆଜ ପକେଇବିନି,
ପିଆଜ,
ମୁଁ ଲେମ୍ବୁ ପକେଇବି।
ଏବେ ସେଥିରେ ଯିବ ଲେମ୍ବୁ। ଲେମ୍ବୁରୁ ବାହାରୁନି କିଛି ପାଣି, ତ ଟିକେ ସୋରିଷ ତେଲ ପକାଇଦେବା।
ତାପରେ
ତ ଯେତିକି ଲେମ୍ବୁରୁ ପାଣି ବାହାରିଲା ସେତିକି ଭଲ ଲାଗିବ।
ମସଲା।
ଏବେ ଟିକେ ଜଷ୍ଟ ଟିକେ ହାଲକା।
ଏଥିରେ ଆସିଛି ଟିକେ ସମ୍ବର। ତ ସମ୍ବରରୁ 2-4 ଚାମଚ ପକାଇଦେବା ଟିକେ ମଟର ଦେଖିକି। ଏଥିରେ ଟିକେ ଚାଟ୍ ମସଲା ପକାଇଦେବା, ନହେଲେ ଜଲଜିରା ଟିକେ ପକାଇଦେଲେ ବି ଭଲ ଲାଗିବ।
ମୋ ଲେମ୍ବୁ ଦିଅ।
ଆମର ଏଠି ହେବା ଭିତରେ ଆମ ସୁନା ତ କିଛି ଖାଇବନି ଲଙ୍କା ଫଙ୍କା, ତ ସେଥିପାଇଁକା ତାର ମୁଢ଼ି ଆଉ ଚପ୍।
ଆଉ ମସଲା ନେଇଛି।
ତ ଏଇଟା ହେଉଛି ଆଜି ବାରିପଦାର ସ୍ପେଶାଲ ମୁଢ଼ି, ମସଲା ମୁଢ଼ି ହେଉଛି। ଆଉ ତ ଆଜିର ଡିନର୍ ହେଉଛି ଏଇଟା। ମସଲା ମୁଢ଼ି ସହିତ ରହିଛି ସିଙ୍ଗଡ଼ା ଆଉ ଏସବୁ ସମ୍ବର, ଆଉ ଏଇଟା ମଟର ତରକାରୀ, ଏଇଟା ଚଟଣି।